ଆଳୁ ତରକାରୀ ତ ଆପଣମାନେ ଅନେକ ଥର ବନେଇ ଖାଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଳୁ ତରକାରୀ। ପୁରା ଇଜି ପ୍ରୋସେସ୍ରେ ପ୍ରସ୍ତୁତ କରିବା, ମନ୍ଦିର ପରି ବାସ୍ନା ଆସିବ, ଭଣ୍ଡାରା ଷ୍ଟାଇଲରେ ପ୍ରସ୍ତୁତ କରିବା ଆଜି ଆମେ ଏହି ଆଳୁ ତରକାରୀ ରେସିପିଟି। ତ ଦେଖନ୍ତୁ କେତେ ଇଏ ସ୍ୱାଦିଷ୍ଟ ବନିଥିବ, ଦେଖି ହିଁ ତ ଆପଣମାନେ ଜାଣିପାରୁଥିବେ। ଏହି ରେସିପିଟି ଆପଣମାନେ ପୁରୀ ସହିତ, ଉପମା ସହିତ, ଭାତ ସହିତ ଖାଇବେ ନା, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଗୋଟେ ଗିନା ବଦଳରେ ଆପଣମାନେ ଏଠି 2ରୁ 3 ଗିନା ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଗୋଟେ ଜାର୍ ନେବା। ଜାର୍ରେ ଏଡ଼୍ କରିଦେବା ଆମେ ଟମାଟୋ। ଏଠି ମୁଁ ନେଇଛି 2ଟି ଟମାଟୋ। ଦେଖିବେ, ଆଳୁ ତରକାରୀଟା ଟିକେ ଯଦି ଖଟାଳିଆ ଲାଗିବ, ତାହେଲେ ଦେଖିବେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଟମାଟୋ ନେଇଛି 2ଟି, ତାକୁ ପିସେସ୍ରେ କଟିଂ କରିଦେଇଛି। ଅଦା 2 ଖଣ୍ଡ ଏଡ଼୍ କରିଛି। ପୁଣି କଞ୍ଚା ଲଙ୍କା 2ରୁ 3ଟି ଏଡ଼୍ କରିଦେବା। ଏଡ଼୍ କରିକିରି ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିଦେବା। ତ ଏଠି ମୁଁ ବିନା ପିଆଜ ରସୁଣ ପ୍ରସ୍ତୁତ କରୁଛି। ଆପଣମାନେ ଯଦି ପିଆଜ ରସୁଣ ଏଡ଼୍ କରିବାକୁ ଚାହିଁବେ, ଏହି ସମୟରେ ଅଦା ରସୁଣ ଟମାଟୋ ସହିତ ମିକ୍ସ କରି ବାଟି ପାରିବେ। ପୁଣି ଦେଖନ୍ତୁ, ଏଠି ମୁଁ ଆଳୁକୁ ସିଝେଇ ଦେଇଛି। ସିଝେଇକି ତା ଚୋପାକୁ ବାହାର କରିଦେଇଛି। ଆଳୁକୁ ଏଠି ମୁଁ ପିସେସ୍ରେ ଖଣ୍ଡ କରିନି, କେବଳ ଦୁଇ ଭାଗରେ ବିଭକ୍ତ କରି ସିଝେଇଛି। ପ୍ରଥମେ ଗୋଟେ କରେଇ ନେବା, ସେଥିରେ ଏଡ଼୍ କରିଦେବା ରିଫାଇନ୍ ତେଲ। ଗୋଟେ ଚାମଚ ଘିଅ ଏଡ଼୍ କରିବା। ଯେହେତୁ ମନ୍ଦିର ଷ୍ଟାଇଲରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛନ୍ତି, ତ ସେଇଥିପାଇଁ ଅଳ୍ପ ଟିକେ ଜିରା ଏଡ଼୍ କରିଦେବା। ପୁଣି ଥରେ 2ଟି ଶୁଖିଲା ଲଙ୍କା ଏଡ଼୍ କରିବା। ପୁଣି ଥରେ ବାଟିକି ରଖିଥିବା ସେଇ ଟମାଟୋ ପ୍ୟୁରିକି ଏଡ଼୍ କରିବା ବା ପେଷ୍ଟକି ଏଡ଼୍ କରି ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି ଟମାଟୋ ଟିକେ ସିଝିବାକୁ ଟାଇମ୍ ଲାଗିବ। ପୁଣି ଦେଖିବି ମସଲାଟା ପରଫେକ୍ଟଲି କଷି ହେବ। ତ ଏବେ କ'ଣ କରିବା ନା, ଆମେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ମିକ୍ସ କରିକିରି ଆକୁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ହେବାକୁ ଦେବା। ତ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗେ। ପୁଣି ଥରେ ଆମେ ଚାଲନ୍ତୁ ହଳଦୀ ଗୁଣ୍ଡ କଲର୍ ପାଇଁ ଦେଇଦେବା ଗୋଟେ ଚାମଚ। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ଏଠି ମୁଁ ଦେଢ଼ ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରିଛି, ଯେହେତୁ ଶୁଖିଲା ଲଙ୍କା ବି ଏଡ଼୍ ଅଛି। ପୁଣି ସେଥିରେ କଞ୍ଚା ଲଙ୍କା ବି ଆମେ ବାଟିଦେଲେ, ଦେଖିକି ଲଙ୍କା ଗୁଣ୍ଡ ଏଡ଼୍ କରିବେ। ପୁଣି ଥରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ପୁଣି ଥରେ ଭଲସେ ମିକ୍ସ କରିଦେବେ। ଯେହେତୁ ଟମାଟୋ ଏଡ଼୍ ଅଛି, ତ ଦେଖିବେ ଲୁଣ ଯଦି ଏଡ଼୍ କରିଦେବେ, କୁକିଂ ଫାଷ୍ଟ ହେବ, ଟମାଟୋ ଜଲ୍ଦି ସିଝିବ। ତ ଗ୍ରେଭିଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ, ଗ୍ରେଭିଟା କେତେ ସୁନ୍ଦର ପୁରା ବନିଛି। ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରୁଛନ୍ତି। ବାସ୍ନାରେ ଦେଖିବେ ପୁରା ଘର କମ୍ପି ଉଠିବ, ମନ୍ଦିର ଭଳି ହିଁ ବାସ୍ନା ଆସିବ। ଆଉ ଏଠି ତେଲ ଆପଣମାନେ ଯେତିକି ଖାଇବେ ସେ ଅନୁସାରେ ତେଲ ଏଡ଼୍ କରିବେ। ତ ପୁଣି ଥରେ ଆମେ ସେଇ ଆଳୁକୁ ଏଡ଼୍ କରିଦେବା। ମସଲା କଷି ହେଇସାରିବା ପରେ ଆଳୁକୁ ଏଡ଼୍ କରି ଆମେ ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେବା। ଆଳୁକୁ ଟିକେ ଆମେ ହାଲକା ଟିକେ କଷି ହେବାକୁ ଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରୀ ସହିତ ତ ପୁରା ଜମିବ। ଦେଖିବେ ଭଣ୍ଡାରା ଗୁଡ଼ାକରେ ବା ଗୁରୁଦ୍ୱାର ଗୁଡ଼ାକରେ ଏଇଭଳି ପ୍ରୋସେସ୍ରେ ବନାଯାଏ। ଆ ସହିତ ପୁରୀ ସେମାନେ ଖାଆନ୍ତି, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗେ ବି। ତ ଏବେ ଆମେ କ'ଣ କରିବା, ସେଇଥିରେ ଆଳୁକୁ ଯେଉଁ ଆଡ଼୍ କରିଥିଲେ, ଆଳୁକୁ ଟିକେ ପ୍ରେସ୍ କରିଦେବା। ଆଳୁକୁ ପ୍ରେସ୍ କରିବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ଗୋଟେ ଗ୍ରେଭି ବନିକି ଆମର ରେଡ଼ି ହେବ। ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି। ସବୁବେଳେ ଦେଖିବେ ଆଳୁ କଟିଂ କରି ଏଡ଼୍ କରିବା ବଦଳରେ ଏଇଭଳି ଯଦି ଆଳୁକୁ ଏଡ଼୍ କରିବେ, ହାତ ସାହାଯ୍ୟରେ ପ୍ରେସ୍ କରି ଏଡ଼୍ କରନ୍ତୁ କି ଦେଖିବେ ଏଇଭଳି ବେଲା ସାହାଯ୍ୟରେ ତାକୁ ଯଦି ପ୍ରେସ୍ କରିବେ, ତ ବହୁତ ବଢ଼ିଆ ଗ୍ରେଭିଟା ବନିକି ରେଡ଼ି ହେବ। ତ ଦେଖନ୍ତୁ, ଆଳୁଟା ଆମର ଛୋଟ ଛୋଟ ପିସେସ୍ ଅଛି ଆଉ ପୁରା ମେସ୍ ହେଇନି। ତ ଏବେ ଆମେ ଆକୁ ଟିକେ ଭଲସେ ମିକ୍ସ କରି କଷି ସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ଗରମ ଗରମ ପାଣି ଏଡ଼୍ କରିବା। ଧ୍ୟାନ ରଖିବେ, ଗରମ ପାଣି ହିଁ ଏଡ଼୍ କରିବେ। ଗରମ ପାଣି ଏଡ଼୍ କରିବା ଦ୍ୱାରା ଦେଖିବେ କୁକିଂ ବି ଫାଷ୍ଟ ହେବ ଆଉ ପାଞ୍ଚିଆ ସ୍ୱାଦ ଆସିବନି। କିନ୍ତୁ ଥଣ୍ଡା ପାଣି ଯଦି ଏଡ଼୍ କରିଦେବେ, ତାହେଲେ ଦେଖିବେ ପାଞ୍ଚିଆ ସ୍ୱାଦ ଆସିବ। ଆଉ ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଏଡ଼୍ କରିବେ। ତ ବହଳିଆ ପତଲା ଆପଣମାନଙ୍କ ମନପସନ୍ଦ ଅନୁସାରେ ଆପଣମାନେ ଏଠି ବନେଇ ପାରିବେ। ଦେଖିବେ ଭାତ ସହିତ ଯଦି ଖାଉଛନ୍ତି, ଆଉ ଡାଲିର ବି ଦରକାର ପଡ଼ିବନି, ଏତିକି ସ୍ୱାଦିଷ୍ଟ ଲାଗିବ। ତ ଏବେ କ'ଣ କରିବା ନା, ଆମେ କଭରକୁ ବନ୍ଦ କରିଦେବା, ତା'ର ସ୍ପେଶାଲ ମସଲାଟା ବନେଇବା। ସ୍ପେଶାଲ ମସଲାରେ ପାନ ମଧୁରୀ, ଜିରା, ଶୁଖିଲା ଲଙ୍କାକୁ ମୁଁ ହାଲକା ଟିକେ ଭାଜି ଦେଇଛି। ତାକୁ ହେମଦସ୍ତା ବା କୁଟୁଣି ସାହାଯ୍ୟରେ ଟିକେ କୁଟିଦେବା। ସେଥି ଭିତରେ ଦେଖନ୍ତୁ, 5 ମିନିଟ୍ ପରେ ଆପଣମାନଙ୍କୁ କଭର ବାହାର କରି ଦେଖାଉଛି, କେତେ ବଢ଼ିଆ ଆମର ତରକାରୀ ରେସିପି ବନିକି ରେଡ଼ି ହେଇସାରିଲାଣି। ଆମେ ଯେଉଁ ବନେଇକି ରଖିଥିଲେ ସ୍ପେଶାଲ ମସଲାଟା, ତାକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ସ୍ଲୋ ଆଞ୍ଚରେ ଆକୁ ଟିକେ ଆମେ ଏବେ ବନିବାକୁ ଦେବା। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଟିକେ ଟେଷ୍ଟକୁ ତା'ର ବଢ଼ାଇବା ପାଇଁ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରିବା। କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଥରେ ଟିକେ କସ୍ତୁରୀ ମେଥିକୁ ଏଡ଼୍ କରିସାରିବା ପରେ ଆମେ ଟିକେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ରେସିପିଟି ବନିକି ରେଡ଼ି ହେଇସାରିଲାଣି। ତ ଆପଣମାନେ ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓ ମୋର ପସନ୍ଦ ଆସିବ। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ପାଖରୁ ବି ଦେଖାଉଛି ମୁଁ ବେଲା ସାହାଯ୍ୟରେ ବାହାର କରି ଆପଣମାନଙ୍କୁ, କେତେ ବଢ଼ିଆ ତା'ର ଗ୍ରେଭିଟା ବି ବନିକି ରେଡ଼ି ହେଇଛି। ତ ବାସ୍ନାରେ ବି ଘର ପୁରା କମ୍ପି ଉଠୁଛି। ଦେଖିବେ, ପାନ ମଧୁରୀର ବି ଏଥିରେ ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଯେହେତୁ ବିନା ପିଆଜ ରସୁଣ ତରକାରୀରେ ଦେଖିବେ, ଶୁଖିଲା ଲଙ୍କା ଜିରାକୁ ଟିକେ ଯଦି ହାଲକା ଭାଜିକିରି ଏଡ଼୍ କରିବେ ନା, ତା'ର ତରକାରୀର ସ୍ୱାଦକୁ ସେ 10 ଗୁଣା ବଢ଼େଇ ଦେଇଥାଏ। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, କଭରକୁ ବନ୍ଦ କରି ଟିକେ 2ରୁ 3 ମିନିଟ୍ ସେଟ୍ ହେବାକୁ ଦେବା। 2ରୁ 3 ମିନିଟ୍ ପରେ ଆପଣମାନଙ୍କୁ କଭର୍ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ଆଳୁ ଟମାଟୋ ଝୋଳ ରେସିପିଟି ବନିକି ରେଡ଼ି ହେଇଛି। ପୁରାପୁରି ଭଣ୍ଡାରା ଷ୍ଟାଇଲ୍ର ବା ଗୁରୁଦ୍ୱାର ଷ୍ଟାଇଲ୍ର ବନିଛି, ତ ମନ୍ଦିର ଷ୍ଟାଇଲ୍ର ବୋଲି ଆପଣମାନେ କହିପାରିବେ। ତ ଫାଇନାଲି ରେସିପିଟି ବନିକି ରେଡ଼ି ହେଇସାରିଲାଣି। ଗୋଟେ ଦନାରେ ମୁଁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆଜି ଆମେ ମନ୍ଦିର ଷ୍ଟାଇଲ୍ର ବନେଇଛନ୍ତି, ସେଥିପାଇଁ ମୁଁ ଏଠି ଗୋଟେ ଦନା ନେଇଛି। ତ ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଆପଣମାନେ ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ବଢ଼ିଆ ବନିଛି। ତ ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେବ, ବହୁତ ସ୍ୱାଦିଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ସବସ୍କ୍ରାଇବ୍ କରିବେ, ଦେଖିବେ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି। ତ ଦେଖନ୍ତୁ, ଆପଣମାନଙ୍କ ପାଖରୁ ଦେଖାଉଛି କେତେ ବଢ଼ିଆ ଆମର ଝୋଳ ରେସିପିଟି ବନିକି ରେଡ଼ି ହେଇଛି ଆଉ କେତେ ସୁନ୍ଦର ବି ଦେଖାହେଉଛି, ବହୁତ ଟେଷ୍ଟି ବି ଥିଲା। ଆଉ ବାସ୍ନାରେ ଦେଖିବେ ଘର ପୁରା କମ୍ପି ଉଠିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।